କେମିତି ମୋ ଦିଅର ହବ କାହାକୁ ମିଠା।
ସେ ତ ଆମ୍ବ କାଟୁଛି, ମୁଁ କଣ କରିବି? ମୁଁ ଶୁଖେଇବି, ହଳଦୀ ଲୁଣ ହଳଦୀ ଦେଇ ଶୁଖେଇବି।
ମୁଁ ତାଙ୍କୁ କାମ ଦଉଛି ବା, ତାଙ୍କୁ ଖାଲି କାମ ଦଉଛି ବା କାଳେ।
କିଏ?
ମୁଁ।
କାହାକୁ?
ଆଜି ତମ ପୁଅଙ୍କୁ ଡାକିଲି, ମତେ କହିଲେ, ପଳା ଏଠୁ, ଆଜି ସବୁ କାମ ମୋ ଉପରେ ନଦିଛୁ, ମୁଁ ଆଜି ଫ୍ରି ଅଛି, ପଳା। ମୁଁ ପଳେଇ ଆଇଲି, ଏତେ ରାଗରେ ଏତିକି ଛଡେଇ ଦେଇଛି।
ରାଗିଲେ ତ ଦୀପା ଭଲ କାମ କରୁଛି ପୁରା। ଏମିତି ତାକୁ ସବୁବେଳେ ସବୁ ସମୟରେ ଟିକେ ଟିକେ ରଗଉଛୁ।
ଆଉ କଣ ମା, ମନେ ନାହିଁ କି ତମ ପୁଅଙ୍କୁ ରଗେଇଲେ କଣ କରନ୍ତି?
କଣ କରନ୍ତି? ଚେୟାର ଭାଙ୍ଗିକି।
କାଠ ଆଣନ୍ତି, ମନେ ନାହିଁ? କାମ ପୁଅ କରନ୍ତି, ମନେ ନାହିଁ?
ଓହୋ, କାଠ ହାଣି।
କାଠ ଆଣି ପୁରା କିଟ୍ କିଟ୍ କରିକି ପୁରା ଜାଳ କରିଦେବି।
ଓହୋ, ମୁଁ ତ ଦେଖି ସାରିଲିଣି, ପୁଅ ବୋହୂ ଦି ଜଣ ଯାକ କେହି ତ କାହାକୁ କମ୍ ନୁହନ୍ତି। ସିଏ ରାଗିଲେ କାଠ ହାଣେ, ତୁ ରାଗିଲେ ତ ଭଲ କାମ କରୁଛୁ। ହଁ, ତତେ ତାହେଲେ ଏଇଭଳିଆ ଟିକେ ଟିକେ ରଖିବାକୁ ପଡିବ ଆଉ ଡେଲି ଡେଲି ଆଉ।
ତମେ ରଗେଇଲେ ମୁଁ ରାଗିବିନି?
ଆଉ?
ତମ ପୁଅ ରଗେଇଲେ ରାଗୁଛି।
ଆଚ୍ଛା, ତାହେଲେ ମା ରଗେଇଲେ ରାଗିବନି? ଆଁ?
ଆଉ କଣ ରାଗିକି କରିବି? କୁମ୍ଭୀର କଣ ମଝି ନଈରେ ରହିକି କୁମ୍ଭୀର ସହିତ ବାଦ କଲେ କୁମ୍ଭୀର ଖାଇଦବ। ମୋ ବେଳ କଣ, ତମ ସହିତ ରାଗିକି କଣ ପାଇବି?
କଣ ଏମିତି କହୁଛି?
ବରଂ କୁମ୍ଭୀର ସହିତ ଭାବ କରିବେ, ପୁଣି ମାଙ୍କଡ଼ ସହିତ ଭାବ କରିକି ଜଙ୍ଗଲି ଫଙ୍ଗଲି ଖାଇବି କଣ?
ତା ସାଥେ କହିଲେ ବାବ।
ବଇଁଶୀ ବଜେଇଦବ, ଡରୁଛ?
ନା, ଏମିତି ଗୋଟେ କହିଦେଲା ଠାରୁ ଗୋଟେ ପାଠ ଖସିଗଲେ ସଇଲା। କାହିଁ କହିବି ଭାବିଲି, ଭାବିଲି ନା କହିବେନି। ଆଉ କେତେ ରହିଲା?
ଆଉ ମୋର ସରିବାକୁ ଆଉ ତିନିଟା ଚାରିଟା ଅଛି। ବାପା ପୁଣି ଆଣିକି ଆଇ ଆମ୍ବ ଦେଇଦେବି। ମୁଁ ୟାକୁ ଛଡେଇବିନି, ରଖିଦେବି।
ଏଇ, ତାକୁ ରଖିଦଉନୁ, ସେଟା ଡେଲି ଦି ଦିଟା ଛେଚିକି ଖାଇବ।
ହଁ। କୋଉଗୁଡ଼ା ଚୋପା? ଏଇ ଆମ୍ବ।
ଆରେ।
ଆଜି ଆମର ହବ ଆମ୍ବ ଆଉ ଆମ୍ବ ଛେଚା ବଟା ହବ, ଏଥିରେ ବାଟିକି କରିବା। କହି କିଏ କରିବ? କିଏ କରିବ? ଏଇଲୋ।
କୋଉ ଆମ୍ବ ରହିବ?
କୋଉ ଆମ୍ବ ରହିବ?
ଛଡା ହବ, ଚିହ୍ନାଇ ଦେ।
ଏଇଟା ରହିବ।
କୋଉଟା?
ଏଇଟା।
ଆଉ ଏଇ ଆମ୍ବ ତ ରହିବ, ଛଡେଇ ଦିଅ। ଆକୁ ମୁଁ ଜୁସ୍ ବନେଇବି।
କିଏ ତମେ ପିଇବ ବୋଧେ?
ଖାଲି ଚିନି ଗଣ୍ଡାକୁ ସବୁ ସାରିଦବ।
ମୁଁ ଜୁସ୍ ବନେଇବି।
ଚିନି ପକେଇଦେଲା।
ଚିନି ଆସିଛି ସେଥିପାଇଁ।
ନା, ଗୋଟେ ଜେଲି ମୁଁ ଗୋଟେ ଦେଖିଥିଲି ୟୁଟ୍ୟୁବରେ, ତାକୁ ଜେଲି ବନେଇକି ରଖିବ, ଆଉ ତାକୁ ଗୋଟେ ଇଏ ମାନେ ଟିକେ ବାମ୍ଫ ଦେଇକି ସିଝେଇକି ଗୋଟେ ଜେଲି ବନେଇକି
ଏଇଟା କଣ ଜୁସ୍ ରେ ଚିନି ହବ ନା ଲୁଣ ପଡିବ?
ତାକୁ ପକେଇକି ରଖିବ ଗୋଟେ ଜାରରେ, କାଚ ଜାରରେ ରଖିବ। ଯେତେବେଳେ ପିଇବା କଥା ଗୋଟେ ଚାମଚ ଆଣିକି ପାଣିରେ ଗୋଳେଇକି ତାକୁ ମାନେ ପିଇବ, କଣ କଣ ସବୁ ପକେଇକି ପିଇବ ଜୁସ୍ ଟା।
ଆଚ୍ଛା, ଆକୁ ଯଦି ପାଣି କରାଯାଇକି ଆଇସ୍କ୍ରିମ ବସାଯାଏ ତାହେଲେ?
ମାନେ ଭଲ ଆଇସ୍କ୍ରିମ କାହିଁକି, ଆଉ କଣ କଲେ କହୁନା? ତାକୁ ଦେଖିଲେ ଆଇସ୍କ୍ରିମ ରଖ, ତମେ କାମୁଡ଼ି ଖାଇବ। ଆକୁ ଫାଳ କରିବି ପାରିବିନି ଆଉ।
ତାହେଲେ ଚିନି ପଡିବ ନା?
ଫାଳ କରିପାରିବ ଦୀପା ତାକୁ।
ସତ କଥା ହେଲା, ମୁଁ ୟୁଟ୍ୟୁବରେ ଯୋଉଟା ଦେଖିଥିଲି, ଏତିକି ଜ୍ଞାନ ମୋ ମୁଣ୍ଡରେ ରହିଛି, ଆଉ ଜ୍ଞାନ ଉଡ଼ି ଯାଇଛି। ମୋ ପାଖରେ ମୋବାଇଲଟା ଡେରିକି ବସିଛି। ଯେତେବେଳେ ଏଇ କୋଟାଟା ସରିଯିବ ମୁଁ ଦେଖିବି, ତା ଡିଟେଲ୍ସଟା ଦେଖି ସାରି କରିବି।
ଜୁସ୍ ବି କରିବୁ।
ତାହେଲେ ଖରା ପଳେଇଯିବ।
ତାହେଲେ ତ ଖରା ପଳେଇବ। ନା ଲୋ, ଆଜି ଛଣା ହେଇକି ରହିବ।
ଆକୁ ମା, କଞ୍ଚା ଆମ୍ବ ବି ଆମ୍ବ ସଡ଼ା ହଉଛି।
ଚାଲି। ଆଜି ତାକୁ ଧୋଇ ଧାଇ ଫାଳ କରି ଛାଣି, ଧୋଇ ଧାଇ ଛାଣି ହଳଦୀ ଲୁଣ ଗୋଳେଇକି ଆଜି ରଖିଦେଇଥିବୁ, କାଲି ନେଇ।
ମା, ଜୁସ୍ କରିବେ, ତୁମେ ଆମ୍ବୁଲ ପ୍ରୋସେସ ଦେଲ ମତେ।
ନା, କିଛି ଆମ୍ବୁଲ କରିକି କିଛି ଜୁସ୍ କରିବୁ ନା, ଆଉ ସବୁ ଗୁଡାକୁ ଆମ୍ବୁଲ କରିବୁ ନା ସବୁ ଗୁଡାକୁ ଜୁସ୍ କରିବୁ?
ଆମ୍ବ ଆଚାର କରିଥିଲି ଗୋଟେ ବୋତଲରେ ବୋତଲ, ଏ ପର୍ଯ୍ୟନ୍ତ ଖଣ୍ଡିଆ ହେଇପାରିନି। ଝିଲି ଖାଇବ ନା ଆମ୍ବ ଆଚାର?
ଅଛି।
ସେଇଠି ଅଛି, କିନ୍ତୁ ତା ଦେହରେ ଟିକେ ଲୁଣ କମ ଆଉ ତେଲ ଜାଳି ହେବା ପାଇଁ ମୁଁ କି ବୁଦ୍ଧିମାନ କାମ କରିଥିଲି ଜାଣିଛ ନା? ଯାହା ତ ଖରାରେ ଶୁଖେଇଲି ଶୁଖେଇଲି, ଆଉ ସବୁ କଣ କଲା, ଟିକେ ଓଲଟେଇକି ରଖିଦେଲି ମୁଣ୍ଡି। ଦେଖିଲା ବେଳକୁ ସେ ଜାଗାଟା ତେଲ କେମିତି
ମୁଁ ହଉଛି ଆମ୍ବ ତୋଟାର ଛୁଆ, ବୁଝିଲୁ? ଆମର ତିନିଟା ଆମ୍ବ ତୋଟା। ବାବୁ, ସତ ନା ମିଛ?
ସତ।
ମିଛ।
ସମ୍ପୂର୍ଣ୍ଣ ସତ ନା?
ମୁଁ ଦେଖିନି।
ସମ୍ପୂର୍ଣ୍ଣ ସତ। ଚାଲ ଏବେ ବି ଦେଖ, ଏବେ ଦେଖିଲେ ତତେ ତିନିଟା ଦେଖେଇବିନି, ଚାରିଟା ଦେଖେଇବି।
ତାହେଲେ ଆଉ ଗୋଟେ
ବୁଝିଲୁ? ଆଉ ଗୋଟେ ଏବେ ବଢି ଯାଇଛି।
ଆଉ ଗୋଟେ ବଢିଯାଇଛି।
ଯେତେବେଳେ ଥିଲା ତିନିଟା, ସେତିକି ବେଳର କଥା କହୁଛି। ମୁଁ ଛୋଟଟେ ଏଡ଼ିକିଟେ ହେଇଥାଏ, ମୋ ନାନୀ ଘରକୁ ଭାର ଯିବ ବୋଲିକି ସଜା ସଜା ହଉଥାଏ। କ'ଣ ଏକୋଇଶିଆ କି କ'ଣ ଗୋଟେ କି ଭାର ପଡ଼ିଥାଏ, ଯିବ ବୋଲି ସଜା ହଉଥାଏ। ମୋ ମା ମୋତେ କହିଲା, ହଉଛି ମୁଁ ବୁଲୁଥିଲି, କହିଲା ଜାନ୍ ଟିକେ ଆମ୍ବ ତୋଟାକୁ ଟିକେ ଚାହିଁ ଦେଇ ଆସିବୁ। ଆମ୍ବ ଯେ ଭାର ଭାର ଆମ୍ବ, ମାନେ ପାଚିଲା ଆମ୍ବ ବିକ୍ରି ହବାକୁ ଯାଏ, ଏତେ ଆମ୍ବ। ଆମେ ସବୁ ଆମ୍ବ ଖାଇ ଖାଇ ଏତେ ଉଞ୍ଚା ଟାକୁଆ ଗଦା କରିଦଉ, ଖାଲି ହାଡ଼ ଦିଟା ଦିଶୁଥିବ ମୋର।
ଦେଖ ମା।
ଖାଲି ମୋର ହାଡ଼ ଦିଟା ଦିଶୁଥିବ ଆଉ ଜମା ଭାତ ଖାଏନା। ହଁ, ଟାକୁଆ ଏତେ ଉଞ୍ଚ କଥା କରିବ, ଏଇଟା ସମ୍ପୂର୍ଣ୍ଣ ସତ କଥା ପୁରା ମୁଁ ଦେଖେଇ
ଏଇଟା ଅସମ୍ପୂର୍ଣ୍ଣ କଥା। ଆମେ ଖାଇଛନ୍ତି କି?
ପୁରା।
ଖାଇଛନ୍ତି?
ଆଁ? ମୁଁ କେବଳ ସକାଳ ହବ ମୁଁ ଗୋଟେ ପନିକି ପକେଇକି ଖାଲି ବସେ, ମତେ ଦେଖି ସମସ୍ତେ ହସନ୍ତି ଆମ ଘର ସାରା।
ଆମେ ଖାଇନୁ ଭାତ। ନା, ପେଟ ଖରାପ ହୁଏନି?
ବାଲ୍ଟିରେ ଖାଲି ନା, ମୋର ହୁଏ ନା।
ପେଟ ନା ହାତ?
ହାଡ଼ ଦିଟା କେବଳ ଦୁଶେ। ସମସ୍ତେ କୁହନ୍ତି ଆମ୍ବ ଖାଇ ଖାଇ ପାଣି ପିଇ ପିଇ ଇଏ ରୋଗା ହେଇଗଲା, ଶୁଖିଗଲା। ହଁ, ଭାତ ବି ଛାଡ଼ିଦିଏ ଲୋ ଆମ୍ବ ଖାଇ ଖାଇକି। ହଁ, ମୋ ମା ମତେ କହିଲା ଜାଣି ଟିକେ ଆମ୍ବ ଚାହିଁ ଦେଇ ଆସିବୁ।
ନା, ଦେଶୀ ଆମ୍ବ ଭଲ
ମୁଁ ଚାଲିଗଲି ଆମ୍ବ ତୋଟାକୁ ଚାହିଁବାକୁ ଚାଲିଗଲି ଯଦି ନା ଲୋ, ଇଏ ଭାର ଯାଉଛି ବୋଲି ଗୋଟେ ଏତିକି ମୋଟ ଡାଳଟେ ଭାଙ୍ଗିଲା, ଆମ୍ବ ଖାଲି ଗଦା ହେଇଗଲା।
ସେ ରହିଗଲ ବୋଧେ।
ଛୋଟ ଛୁଆ, ସେ ଆମ୍ବକୁ ଆଉ ଛାଡ଼ିକି ନ ଆସେ। ସନ୍ଧ୍ୟା ହେଇଗଲାଣି। ହଁ, ସେଇ ବାଟେ ତିନି ଚାରି ଜଣ ଯାଇଛନ୍ତି, ସେ ଆମ୍ବ ଗୁଡ଼ିକୁ ନବା ପାଇଁ ସେ ଭାବିଛନ୍ତି।
ତମେ କଣ କଲ ସେତେବେଳେ?
ମୁଁ କଣ କଲା, ମୁଁ ଠିଆ ହେଇକି ରହିଛି ଆଉ।
ତାଙ୍କୁ ଜଗିକି?
ଘେରା ଭିତରକୁ ଯାଉନି, ପଦାରେ ଆମ୍ବ ଡାଳ ଘେରା ଭିତରେ ଭାଙ୍ଗିକି ପଡିଛି। ସେଇଠୁ ସନ୍ଧ୍ୟା ହେଇଗଲାଣି ଆଉ।
କି ବୁଦ୍ଧି!
ଡର ଲାଗିଲାଣି ଆଉ, ଭାରି ଜୋରେ ଡର ଲାଗିଲାଣି।
ତମେ କାହାକୁ ଡାକିକି ନେଇନଥାନ୍ତା?
ମୁଁ ସବୁ ନାନୀ ହେରିକି ସବୁ କୁହନ୍ତି ଏଠି ଭୂତ, ସେଠି ଅମୁକ, ସେଠି ଢମକ। ମୁଁ ସେଇ କଥା ସବୁ ଭାବିକି କାନ୍ଦୁଣୁ ମାନ୍ଦୁଣୁ ହେଇ ପଡ଼ିଲିଣି। ସବୁ ଆମର ଯେମିତି ଭାର ଯାଇସାରିଛି, ମୋ ମା କହିଲା ହଉଛି ଅକ୍ଷି କୁଆଡ଼େ ଗଲା? ସେଠୁ ମୋ ମା ପଠେଇଥିଲା, ମତେ ଖିଆଲ ପଡ଼ିଗଲା କି ଅକ୍ଷି ଅକ୍ଷି ଡାକି ଡାକିକା ଆସିଲା। ଆଉ ସତ କଥା ଏଇଟା ଜାଣି ଆସିକି ଦେଖିଲା ବେଳକୁ ମୋ ମା ଚାଲି ଆସିଲା ଯେମିତି ଦେଖିଲା ବେଳକୁ ମୁଁ ଘେରା ବାହାରେ ଠିଆ ହେଇଛି। ଆଉ ମୋ ମାକୁ ଦେଖି କାନ୍ଦିଲି ଆଉ।
ତମେ ଆକ୍ଚୁଆଲି
ମୁଁ କହିଲି, ତୁ ମତେ ଖୋଜିଲୁନି କାହିଁକି? ମତେ ପଠେଇଲୁ, ମୁଁ ଆସିଲି, ମତେ ଖୋଜିଲୁନି କାହିଁକି? ଡାଳ ଭାଙ୍ଗିକି ଗଲା। ମୋ ମା କହିଲା ସେ ପଳେଇଥାନ୍ତା, ଛୋଟ ଛୁଆ, ମୁଁ ଆଉ ଏତେ ବୁଦ୍ଧି ଅଛି। ତୁ ଘରକୁ ପଳେଇ ଆସିଲୁନି, ଆସିକି କାହାକୁ ବାପାକୁ ଡାକିଥାନ୍ତୁ, କାହାକୁ ଗୋଟେ ଡାକିକି ନେଇକି ଡାକି ଦେଇଥାନ୍ତୁ, ସେ ଯାଇକି ଆମ୍ବ ନେଇ ଆସିଥାନ୍ତେ।
ମାନେ ମାନେ ମା ଆମ୍ବ ଲୋଭରେ ରାତି ହେଇଗଲା।
ସେଠି କାହିଁକି ରହିଲୁ?
ଆର ସାରା ମର୍ମ ଏଇଆ।
ହଁ।
ମା, ଏଇଆ ନା, ଏ କଥାର ସାରାଂଶ ହେଲା ମା ଆମ୍ବ ଡାଳ ଜଗି ନଥିଲେ। ତା ଆମ୍ବ ଡାଳରେ ଯୋଉ ଆମ୍ବ
ଡାଳ କାହିଁକି ଜଗିବି? ଆରେ ମୁଁ ପା ଆମ୍ବ ଜଗିଛି, ଡାଳ କାହିଁକି ଜଗିବି?
ଆମ୍ବ କାହାକୁ ନ ଦବା ପାଇଁ। ମାନେ ସେତେବେଳେ ବି ମା ଆମ୍ବ କାହାକୁ ଦଉନଥିଲେ।
ନା।
ଆମ୍ବ ପ୍ରିୟ ଥିଲା।
ନା ଲୋ, ବହୁତ ଲୋକ ଆମ୍ବ ନିଅନ୍ତି ସବୁ ଆମ୍ବୁଲ କରିବା ପାଇଁ, ବୁଝିଲୁ ନା? ଝଡ଼ି ଝଡ଼ି ବର୍ଷା ଯେତେବେଳେ ଝଡ଼ ତୋଫାନ, ସେତେବେଳେ କେହି ଯିମୁ କି ଆମେ?
ନା, ମୁଁ ଠିକ ସେଇ କଥା ଭାବୁଥିଲି। ମା ଯୋଉ ଡରୁଆ ଲୋକ, ସିଏ ଠିକ ଝଡି ପବନ ପାଇଁ ଯାଇନାହାନ୍ତି, ଯାହାଫଳରେ କି ଲୋକ ନେଇକି ଆମ୍ବୁଲ କରିଛନ୍ତି। ଠିକ ଆଉ ମାଙ୍କ ସାଙ୍ଗରେ ଆଜି ବହୁତ ଲଗେଇଲିଣି।
ହଉ, ମୁଁ ଚାଲିଲି ଏବେ ମୋ କାମରେ।
କାହିଁକି?
ତୁ ଏବେ ତୋ କାମରେ।
ତମେ ସବୁବେଳେ ମତେ ଜଗିଛ ଏଇଠି।
ମୁଁ ତତେ ଜଗିଛି? ଓ, ମୁଁ ତ ଆଉ ତତେ ରୋଷେଇ ଶାଳରେ ଜଗୁନେଇ ଲୋ ଦୀପା।
ବାପାଙ୍କ ପାଇଁ ଖାଇବା ବଢ଼ା ହେଇଯାଇଛି। ସାନ ବୋଉ ଆମର ନେଇକି ଯାଉଛନ୍ତି ବାପାଙ୍କ ପାଇଁ। ସିଆଡ଼େ ନନା ଦେଖୁକି ରାଗିଣୀ ଛାଡ଼ିଲେଣି ଦେଖ। ଶୁଣୁଛନ୍ତି ତ କେମିତି ପତିଦେବ ମୋର ଗୀତ ଗାଉଛନ୍ତି, ମିସ୍ କରୁଛି ବାରମ୍ବାର। କାହାକୁ ମିସ୍ କରୁଛ? କାହାକୁ ମିସ୍ କରୁଛ? ବର୍ତ୍ତମାନ ଆମର ବାପାଙ୍କ ପାଇଁ ସବୁ ବଢ଼ା ହେଇଯାଇଛି, ମା ନେଇକି ଯାଇଛନ୍ତି। ଆଉ ପୋଟଳ ତରକାରୀ, ଆଉ ହେଲା କଦଳୀ ଚପ୍। କଦଳୀ ଚପ୍ ଏତିକି ରେଡ଼ି ହେଇଛି, ଆଉ ଏତିକି ଆମେ ଆଳୁ ରଖିଛୁ ବନେଇବା ପାଇଁ। ଏତିକି ଆମ ସାନ ବୋଉ ବନେଇଛନ୍ତି କଦଳୀ ଚପ୍। କଦଳୀ ପୁର ଦିଆ ହେଇକି, କଦଳୀ ମଝିରେ ଆଳୁ ପୁର ଦିଆ ହେଇକି କରାହେଇଛି। ଆଉ ପୋଟଳ ତରକାରୀ ହେଇଛି, ଡାଲି ହେଇଛି। ଆଉ କ'ଣ? ଇଏ ବି ସେଇ ଡାଲି, ଇଏ ହେଲା ସେଇ ଡାଲି, ଇଏ ବି ସେଇ ଡାଲି, ଇଏ ହେଲା ସେଇ ଡାଲିର ସିଝା।
ଏଇଟା କ'ଣ?
କଦଳୀ ଚପ୍।
ଏଇଟା?
ଏ କଦଳୀ ଛଣା ହବ ଆହୁରି।
ଛଣା ହବ।
ସାନ ବୋଉ, ମୁଁ ଭାବିଲି ସେଟା ଡାଲି ସହିତ ଆଉ କଣ, ଆ ଦେହରେ କଣ ସେଇ ଡାଲି?
ଡାଲି ନାହିଁ, ଡାଲି ପାଣି ଅଛି ଭିତରେ।
ମୁଁ ଭାବିଥିଲି ସେଟା ଆଉ କଣ, ଏଟା କଣ ସେଇ ଡାଲି? ଯୋଉ ଡାଲି ଖୋଲିଦେଲା ବେଳକୁ ସେଇ ଡାଲି।
ସେଟା ଡାଲି ନୁହଁ, ଡାଲି ପାଣି ନା।
ଡାଲି ପାଣି।
ପିଇବ ତମ ଦରକାର ନା।
ଆଉ ହେଲା କଦଳୀ ଛାଡ଼।
ଦେଖାଯାଉଛି ଭଲ।
ହଉ ଛାଡ଼।
ଆଗେ ଦେଇଦେଲାନି ତ ୟାକୁ।
କାହାକୁ?
ଦିଅର ମହାଶୟ।
ଦେଲେ ହୁଅନ୍ତା। ଏ ମାଷ୍ଟର ସେଫକୁ ଦେଲେନି, ଟିକେ ଚାଖିକି କହିଥାନ୍ତେ ତାଙ୍କୁ। ମାର୍କିଂ ହେଲୋ ନେଲୋ ନେଲୋ ଦେଲୋ, ମାର୍କିଂ କରନ୍ତୁ ତୋତେ।
କିଛି କିଛି ଦରକାର।
ନେ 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 ନେ, ନେଇକି ଗୋଟେ ଦେ। ଏଇ ଦେଲନି, ମାଗିଲେନି ବା। ତମ ଲୋକ ମାଗୁଛନ୍ତି, ଦଉନ। ଲୋକ ମାଗୁଛନ୍ତି, ଦଉନ ଦଉନ। ବିଲ୍ ପାସ୍ ହବ, ଦିଅ।
ମୋ ଦରକାର ନାହିଁ ବିଲ୍ ପାସ୍।
ବିଲ୍ ପାସ୍ ନେବା ଚଳିବ। ହଁ, ବିଲ୍ ପାସ୍ କଣ ଦରକାର? ଆକାଉଣ୍ଟ ତ ମୋ ପାଖରେ। ବିଲ୍ ପାସ୍ ହେଲେ ଢୋ, ନହେଲେ ଢୋ। ଏ ଇଏ କଣ, ଇଏ କଣ? ଏ ଦେଖନ୍ତୁ ଦେଖନ୍ତୁ, ଲୁଚିକି ଦେଖିବାକୁ ଆସିଛନ୍ତି କେମିତି ମୋ ଦିଅର ବାବୁ। କାହାକୁ ଦେଖୁଛନ୍ତି? ମିଟର ଯିଏ ଧରା ପଡ଼ିଯିବାରୁ କହୁଛନ୍ତି, ନା ନା, ମୁଁ ଇଏ କଣଟା କୁହନ୍ତି, କଣ କୁହନ୍ତି ସେଟା?
ମିଟର।
ମିଟର ଚେକ୍ କରୁଛି, କିନ୍ତୁ ଏଇ ବାଟ ଆସିକି କଥା କହୁଛନ୍ତି। ମୁଁ କହୁଛି ଏତେ କଥା ହଉଛି କୋଉଠି? ଦେଖିଲେ ଏଇଠି ଝରକାରେ ସେଇ ଇଏରେ ଭାଙ୍ଗି ବି ଦେଇଛନ୍ତି ଖଣ୍ଡେ। ଏଇଠି ଖଣ୍ଡେ ହାତ ମାରି ଖାଉଛନ୍ତି ନା କଣ?
ବଡ ବୋଉ ଠିଆ ହେଇକି ଖାଉଛି ନା କଣ?
ହଁ, ବଡ ବୋଉ ସବୁ ଖାଇକି ମୋଟା ହେଇଗଲାଣି, ଅଧା କାମ ମୋର କମେଇ ଦେଲେଣି। ଆସିଗଲେ ଏଇ ଗରମ ପଳେଇ ଚାଲ, ଗରମ କଡ଼ା ପାଖରେ ରୁହନ୍ତି। ଚାଲ ପଳେଇ ଚାଲ, ଜେଜେ ସାଙ୍ଗରେ ଖାଇବ ଚାଲ।
ମୁଁ କୁଆଡ଼େ ବାବା ମତେ ରୋଷେଇ କରିକି ଦିଅ।
ମୁଣ୍ଡ ଫୁଣ୍ଡ କାମ।
ଆକୁ ସବୁ ପକେଇକି ପଳେଇଥିଲି ତାକୁ। ଭାତ ବସେଇକି ଆସିଲା ବେଳକୁ ଏଇ କଣ କରିବି, ଆକୁ ଉଠେଇ ଆସିଲି। ଆଉ ଖରା ଫରା ବି ପଳେଇଲାଣି, ଆଉ ହବନି ଇଏ, କାଲି ହବ। ରଖିଦେବା ଗୋଳେଇ ଗାଳେଇ, ସତ କଥା।
ମସ୍ତ।
ଆଉ ଘଣ୍ଟେ ପାଇଁ କିଏ ଶୁଖେଇବ? ଚାଲ, ସମସ୍ତେ ଖାଇବା ଚାଲ।
ଦୀପା ବର୍ତ୍ତମାନ ତରଭୁଜ ଖାଉଛି, ଖାଇ ପୁରା ଚାଟି ସାରିଲାଣି ତା, ଆଉ କିଛି ନାହିଁ। ଦୀପା, ଅଛି ନା କିଛି ତରଭୁଜରେ? ଓହ, ବଢ଼ିଆ ସେ ଖାଇଛୁ। ମାନେ ତୋ ଭଳିଆ ଲୋକ ଯାହା ଘରେ ଥିବେ, ତରଭୁଜ ଚୋପାରୁ କ'ଣ ବନାନ୍ତି?
ଟୁଟି ଫୁଟି।
ଟୁଟି ଫୁଟି ବି ହେଇପାରିବନି, କାରଣ ତୁ ସେ ଟୁଟି ଫୁଟି ଏରି ପାର୍ଟଟା ତ ଖାଇ ଦେଇଥିବୁ, ଆଉ ହବ କେମିତି?
ଖାଇ ଦେଇଛି ଆଉ ଖୁସିରେ ଗୋଟେ।
ମୁଁ ଏତେ ବଡ଼ ତରଭୁଜ ଆଣିଥିଲି, ତାତେ ଖାଇଲା ପରେ ଏତେ ତଥାପି ହେଲାନି, ତାକୁ ଆଉ କ'ଣ କରିବି?
ତରଭୁଜଟା ଭାରି ଭଲ ଲାଗେ, ମୋ ପୁଅର ପସନ୍ଦ, ମୋର ପସନ୍ଦ। ପୁଅ ତାର ଉଠିକି ଆଗେ ସାରିଦେଲା ପୁରା, କୁଆଡ଼େ ଟିକେ ଅନେଇଲାନି ଗୋଟେ, ମୁଁ ଅନେଇଛି, ପୁଅ ତାର ଖାଉଛି। ଆହୁରି ଆସୁଛି, ଅର୍ଡ଼ର ଦିଆହେଇଛି। ଜୟ କହିଛି, ମୁଁ ଜୟକୁ କହିଛି, ଜୟ ତୁ ଯାହା ଖାଇବୁ ଆଉ ଅଳ୍ପ ନେଇକି ଆସିବୁ। ଯେ ଯାଇଛି ଆଣିବାକୁ।
କି ଜୟ?
ସେ ଆଣୁଛି କି ତାଙ୍କ ଜେଜେମା ନାତି ଏଠି ବସିକି ଖାଇଲେଣି, କିଏ କହିପାରିବ? ଛାଡ଼ିବାର ନାହିଁ।
ଆଉ ଅନେଇ ଅନେଇ କ'ଣ ତା ଜୀବନ ଖାଇଦେବୁ ନା କ'ଣ?
ଚିନ୍ତା କରୁଛି, ତରଭୁଜ ଆଜିକାଲି ସବୁ ଭେଜାଲ ଆସୁଛି।
ଭେଜାଲ?
ହଁ, ମୁଁ ଭାବୁଛି ଗୋଟେ ଗଛ ଲଗାନ୍ତି।
ହେଇ ମା ପୁଣି ନେଇକି ଆସିଲା।
ଗଛ ଲଗେଇବା ପାଇଁ ଆଇଲେ ବୋଧେ, ମୁଁ ଭାବିଲି।
କିନ୍ତୁ ଖାଇବା ପୂର୍ବରୁ କହିବୁ ୟା ନା ତରଭୁଜ କାହିଁକି? ନା ପ୍ରଶ୍ନର ଉତ୍ତର ନ ଦେଇ ପାରିଲେ ଖାଇବୁ କାହିଁକି?
ଆଉ ୱାଟର ମିଲନ ନା କାହିଁକି?
ସେ ତ ଇଂଲିଶ ଇଂଲିଶ ମିଂଲିଶ ଭାଷା, ଓଡ଼ିଆରେ ତରଭୁଜ କାହିଁକି?
ମା ଆଉ ମଦର ଏକା ନା ଅଲଗା? ମୁଁ ଆଉ ଫରେନରୁ ଆସିଛି।
ଆରେ ବୁଢ଼ା, ମତେ ଲାଗେ ବୋଧେ ଏଇ ଯୋଉ ତରୁ ଲତାରେ ଯୋଉ ଫଳଟି ଓଳିଥାଏ, ସେଇ ବୋଧେ ତରଭୁଜ।
ଆଉ ଏଇ ଯୋଉ କାକୁଡ଼ି ଫାକୁଡ଼ି ଗୋଟେ ତରୁ ଲତାରେ ଓଳେ ନାହିଁ, ତା ନା କାହିଁ ତରଭୁଜ ହେଲାନି?
ଠିକ କଥା ନେ।
ଯାହା ହଉ, ମଣିଷ ବଞ୍ଚିଗଲା। ମୁଁ କିନ୍ତୁ
ନହେଲେ ପ୍ରଶ୍ନର ଉତ୍ତର ଦେଇପାରିନଥାନ୍ତା ସିଏ। ତୁ କହିଥିଲୁ ବୋଲି ସେ ରକ୍ଷା ପାଇଗଲା। ବୋଇତାଳୁ ସେ ବି ତ ତରୁଲତା। ହଁ,
ତା ନା କଣ ତରଭୁଜ ହେଲାନି?
ତମେ କିନ୍ତୁ ତରଭୁଜ ତ ଆଣିନ, ପ୍ରଶ୍ନ କରିକି ଗୋଟେ ଇଏ କରିକି ନେଇକି ଆସିଥିଲ।
ମୁଁ କାହିଁକି ଆଣିଥିଲି? ମୁଁ କହିଲି
ଭୁଲ ଭୁଲ ପ୍ରଶ୍ନ।
ଆଚ୍ଛା, ତରଭୁଜ କାହିଁକି ତାହେଲେ କଣ କହିଲାଣି ଭୁଲ?
ତ ଛାଡ଼, ତୁ ତ ତରଭୁଜ ଆନ୍ସର ପାଇଁ ଇଏ କହୁ, ୱାଟର ମେଲନ କାହିଁକି ରେ?
ତା ଭିତରେ ଅଛି ୱାଟର, ସିଏ ହେଲା ମିଲନ। ସିଏ ୱାଟର ମାନେ ପାଣି, ତା ଦେହରେ ପାଣି ଅଛି।
ଆଚ୍ଛା।
ମାନେ ମିଲନ।
ଆଚ୍ଛା କହିଲୁ, ଆକାଶ କଇଁଆ ଚିଲିକା ମାଛ।
ତୁମେ ଢଗ ମାରିବ। ଆଚ୍ଛା, ଭଲ ଭଲ ପାଠ ଯୋଉମାନେ ପଢିଥିବେ ସେମାନେ ବି କହିବେ ଏଗୁଡ଼ା କଣ।
ଢଗ ଉତ୍ତର ଦେଇପାରୁନୁ?
ଆଁ?
ଢଗର ଉତ୍ତର ଦେଇପାରୁନୁ?
ଢଗର ଉତ୍ତର ଲଢିବା ପାଇଁ ତମ ସମୁଦୁଣୀ ଡାକି ସେଇ ଦବ।
ତାହେଲେ ଇଏ ତରଭୁଜଟା କେମିତି ଇଏ ଖାଇବ? ଇଏ ତ ଢଗର ଉତ୍ତର ଦେଇପାରିବ।
ମୁଁ ଖାଇବିନି ଆଉ, ମୁଁ ଖାଇସାରିଲିଣି। ତମ ପୁଅକୁ ଦେଇଦିଅ।
ଇରେ ୟା ପେଟ ଫୁଲ ହେଇଯାଇଛି, ଆମ ପୁଅ ଖାଇଦଉ।
ହଁ।
ହୁଁ।
ହଁ।
ବୁଢା ଖାଇଦେ।